ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପ ନିକଟରେ ଧାରଣା ଦିଆଯାଇଛି। ରନ୍ଧନ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରାଯାଇ ସାଧାରଣ ଲୋକଙ୍କ ଉପରେ କେନ୍ଦ୍ର ବିଜେପି ସରକାର ଅର୍ଥନୈତିକ ଜୁଲମ କରିବା ସହିତ ଲୋକଙ୍କୁ ଶୋଷଣ କରୁଛନ୍ତି ବୋଲି ଏହି ଅବସରରେ କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି।
ଜେନା, ପୂର୍ବତନ ସରପଞ୍ଚ, 12 ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
କ'ଣ ଅସୁବିଧା ହେଲା କି ଆପଣଙ୍କର କଂଗ୍ରେସ ଦଳ ଆଜି ପେଟ୍ରୋଲ ପମ୍ପ ସମ୍ମୁଖରେ ଆଜ୍ଞା ଗଣଧାରଣା ଦେଇଛନ୍ତି?
ଆଜି କେବଳ କେନ୍ଦ୍ରାପଡ଼ା ନୁହେଁ, ସମଗ୍ର ଭାରତ ବର୍ଷରେ ହିମାଳୟ ଠାରୁ କୁମାରିକା, କାମରୂପ ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଏ ମୋଦି ସରକାରଙ୍କର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ ଆଜି ଏ ବିକ୍ଷୋଭ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସାଧାରଣ ଲୋକ ଆଜି ନିଜର ପରିବାର ମେଣ୍ଟେନ୍ କରିପାରୁନଥିବା ବେଳେ, କରୋନା ମହାମାରୀରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ, ଏ ଯେଉଁ ଡିଜେଲ ଆଉ ପେଟ୍ରୋଲ ଦର ବୃଦ୍ଧି ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ତେଣୁ ଆମେ ଗରିବ ଜନସାଧାରଣ, ଖଟିଖିଆ, ମୂଲିଆ, ଶ୍ରମଜୀବୀମାନଙ୍କରୁ ମୋଦି ସରକାରଙ୍କ ପାଖରେ ଦାବି କରୁଛୁ, ଏ ପେଟ୍ରୋଲ ଦରକୁ ଯଥାଶୀଘ୍ର କମାଇ ସାଧାରଣ ଜୀବନଯାତ୍ରାରେ ସହାୟକ ହୁଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ସହରର ବିଭିନ୍ନ ପେଟ୍ରୋଲ ପମ୍ପ ନିକଟରେ ବହୁ କଂଗ୍ରେସ କର୍ମୀଙ୍କ ସହ କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ଗଣେଶ ବେହେରାଙ୍କ ସମେତ ହଳଧର ସେଠୀ ପ୍ରମୁଖ କଂଗ୍ରେସ ନେତାମାନେ ଯୋଗଦାନ କରିଥିଲେ।